ତାଙ୍କ ଯେଉଁ ଗୋଲ ଗୋଲ ସେକ୍ସି ବଡି ନା, ଉଫ୍, ଛାତିକି ତ ମାରି ଦେଉଛି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ତ ଆଜି ଗୋଟେ ନୂଆ ଟପିକ୍ ନେଇ ଆସିଛି ଆପଣଙ୍କ ପାଖକୁ। ତ ଟପିକ୍ର ନାଁ ହେଲା କାଖବାଳ ଦେଖା ଭାଉଜ। ଆମର ଜଣେ କାଖବାଳ ଦେଖା ଭାଉଜ ଅଛନ୍ତି, ବୁଝିଲେ? ତାଙ୍କର କାମ ହେଲା ସିଏ କେବଳ କାଖ ବାଳ ଦେଖେଇକି ସେ ଭିଡ଼ିଓ କରିବେ, କାରଣ ସିଏ ଭିଡ଼ିଓ କରିବାର ଠିକ୍ ଟ୍ରିକ୍ଟା ଜାଣିଛନ୍ତି। ଯେମିତି ଆମ ସୁର ଭାଇ କ'ଣ କହିଥିଲେ, ଯେତେ ଟେକିବ ସେତେ ଉପରକୁ ଉଠିବ, ଯେତେ ଖୋଲିବ ସେତେ ଉପରକୁ ଯିବ। ବାସ୍, କଥାଟା ହେଲା ଠିକ୍ ସେଇଆ। ତ ଭାଉଜ ଆମର ତ ଯେହେତୁ ତାଙ୍କ ଟୋଟାଲ୍ ବଡ଼ିଟା ଦେଖାଉଛନ୍ତି, ସେ ତ ଆଉ ଟୋଟାଲ୍ ଖୋଲିକି ଦେଖାଇ ପାରିବେନି। ଆଉ ଖୋଲିକି ବି ଏମିତି ଦେଖେଇଲେ ବି ହୁଏତ ମୋତେ ଲାଗୁଛି ସିଏ ଖୋଲିକି ଦେଖେଇ ଦିଅନ୍ତେ, ଯଦି ଏଇଟା ୟୁଟ୍ୟୁବ୍ ଆପ୍ରୁଭ୍ କରନ୍ତା ତାହେଲେ ସେ ଖୋଲିକି ଦେଖେଇ ଦିଅନ୍ତେ। କିନ୍ତୁ ଯେହେତୁ ଏଇଟା ୟୁଟ୍ୟୁବ୍ରେ ଅପଲୋଡ଼ ହେଇପାରିବ ନାହିଁ, ତମ ଚ୍ୟାନେଲ୍ ଟୋଟାଲ୍ ଉଡ଼ିଯିବ। ତ ୟୁଟ୍ୟୁବ୍ରେ ଏଇଟା କେହି ଅପଲୋଡ଼ କରିପାରିବେ ନାହିଁ ଡାଇରେକ୍ଟ। ତ ସେଥିପାଇଁ ସେ ତ ଡାଇରେକ୍ଟ କିଛି କରିପାରିବେନି, କେବଳ କାଖ ବାଳ ଟିକେ ଦେଖେଇ ଦେଉଛନ୍ତି। ଆଉ ସେଇଥିରେ ବି ତାଙ୍କର ଲକ୍ଷ ଲକ୍ଷ ଭ୍ୟୁଜ୍ ଆସୁଛି, ବହୁତ ଖରାପ କମେଣ୍ଟ ବି ଆସୁଛି। ଭାଉଜ ସେ ଭିଡ଼ିଓରେ ଆମର କହୁଛନ୍ତି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଖରାପ ଲାଗୁଛି ତାହେଲେ ଆପଣ ସ୍କିପ୍ କରିଦିଅନ୍ତୁ, ଦେଖନ୍ତୁନି। କାହା ପର୍ସନାଲ୍ କଥାରେ ଆମେ କାହିଁ ଇଣ୍ଟରଫିୟର କରିବା? ଠିକ୍ କଥା କହୁଛନ୍ତି, ବିଲକୁଲ ଠିକ୍ କଥା କହୁଛନ୍ତି। ଯଦି ତୁମର ଇଚ୍ଛା ନାହିଁ ଦେଖ ନା। ଯଦି ତାଙ୍କ କାଖବାଳ ତୁମକୁ ଗନ୍ଧ ଛାଡ଼ୁଛି ତୁମେ ଦୌଡ଼ି ପଳାଅ। ତମେ ତାଙ୍କ କାଖବାଳ ଦେଖୁଛ କାହିଁକି? ତାକୁ କମେଣ୍ଟରେ ଖରାପ ଖରାପ କଥା ଲେଖୁଛ କାହିଁକି? ଏଗୁଡ଼ା କି କଥା? ଏଗୁଡ଼ା ଜମା ଭଲ କଥା ନୁହେଁ। ତ ମୋର କହିବା କଥା ହେଲା, ଯଦି ଆପଣଙ୍କୁ ଭଲ ନ ଲାଗୁଛି ଆପଣ ଦେଖିବେନି। ଦେଖୁଛନ୍ତି କାହିଁ? ତାକୁ ଏତେ ଖରାପ ଖରାପ କମେଣ୍ଟ କରୁଛନ୍ତି କାହିଁ? ସେ ତ କହୁଛନ୍ତି ମୁଁ ମୋର ଦେଖେଇବି ଏମିତି, ତମେ ଦେଖ ନା। ତ ସେଇଟା ବି ସତ କଥା। ଆମେ କାହିଁ ତାକୁ ଖରାପ କମେଣ୍ଟ କରିବା, କାହିଁ ତାଙ୍କୁ ଖରାପ କହିବା? ତମ ଇଚ୍ଛା ହେଲେ ଦେଖ, ନହେଲେ ନାହିଁ। ତୁମକୁ ସେ ବାଧ୍ୟ କରୁନାହାନ୍ତି ତ ଆମ ଚ୍ୟାନେଲ୍ ଆସି ଦେଖ ବୋଲି। ମୁଁ ତ କେବଳ ପାଟିରେ କହୁଛି, କିନ୍ତୁ ଭାଉଜ ଆମର ଟେକି ଟାକି ସବୁ ଦେଖେଇ ଦେଉଛନ୍ତି। ତ ତାଙ୍କର ପ୍ରତ୍ୟେକ ଭିଡ଼ିଓରେ ସେ କାଖବାଳ ହିଁ ଦେଖେଇବେ। କାଖବାଳ ଦେଖେଇ ସେ ଭିଡ଼ିଓ କରି ଯାହା ବି ହେଲେ ଗୋଟେ ପାନିଆଟେ ଆଣି ମୁଣ୍ଡକୁ ଏମିତି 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 କରି କୁଣ୍ଡାଇବେ, ଏଡ଼େ ଏଡ଼େ ନମ୍ବା ନମ୍ବା ବାଳ ଏମିତି କାଖରେ ଝୁଲୁଥିବ, ଏ ଦାଢ଼ି ଭଳିଆ ଏମିତି ଓହଳେଇକି ତାକୁ ସବୁ ଦେଖେଇବେ। ତାଙ୍କର ମାନେ ଭିଡ଼ିଓର ମେନ୍ ଟପିକ୍ ହେଲା ସେ କାଖବାଳ ଦେଖେଇବେ, ଯେଉଁଟା ପାଇଁ ତାଙ୍କର ଭ୍ୟୁଅର୍ ବଢ଼ୁଛନ୍ତି, ତାଙ୍କର ବେଶୀ ତାଙ୍କ ମାନେ ଲାଇକ୍ ଆସୁଛି, ଭ୍ୟୁଜ୍ ଆସୁଛି, ସେଇଥିପାଇଁ। ତ ଯଦି ସିଏ ସେଇଟା ବନ୍ଦ କରିଦେଲେ ଲୋକ ଦେଖିବେନି। ତ ସେଇଟା ସେ ବନ୍ଦ କରିବେ କେମିତି? ତ ତମେ ତାକୁ କାହିଁକି ଖରାପ ଖରାପ ଭାଷାରେ ଗାଳି କରୁଛ? ବା ଏଇଟା ବିଲକୁଲ ଠିକ୍ କଥା ନୁହଁ। ଯଦି ତୁମକୁ ଭଲ ନ ଲାଗୁଛି ତାଙ୍କ ଭିଡ଼ିଓ ଦେଖ ନା, ବାସ୍ ତୁମେ ଅଲଗା ଭିଡ଼ିଓ ଦେଖ, ତୁମର ରାମାୟଣ ଦେଖ, ମହାଭାରତ ଦେଖ, ନହେଲେ ଯେକୌଣସି ଭିଡ଼ିଓ ଭଜନ ଦେଖ, ଯାହା ବି ତାକୁ ଦେଖ। ଯିଏ ସାଧୁ ସନ୍ଥ ଲୋକ, ଯାହାକୁ ଏଗୁଡ଼ା ସବୁ ଭଲ ଲାଗୁନି, ଏଇଟା ତାକୁ ତ ବାଧ୍ୟ ନାହିଁ, ୟୁଟ୍ୟୁବରେ କାହାକୁ ବାଧ୍ୟ ନାହିଁ, ବୁଝିପାରିଲ? ତ ତେଣୁକରି କାହାକୁ ଖରାପ କହିବା ଅପେକ୍ଷା ନିଜକୁ ନିଜେ ସୁଧାରି ନିଅ। ଭାଉଜଙ୍କର ମୁଁ ବି ଗୋଟେ ବହୁତ ବଡ଼ ଫ୍ୟାନ୍ ହେଇଯାଇଛି। ତାଙ୍କ ଯେଉଁ ଗୋଲ ଗୋଲ ସେକ୍ସି ବଡି ନା, ଉଫ୍, ଛାତିକି ତ ମାରି ଦେଉଛି। ଆଉ ଆମେ କ'ଣ କରିବୁ ନା, ଟୋକାମାନେ କ'ଣ କରିବେ? ତ ଦେଖିବେ ଆଉ ଦେଖିବେ। ତମେ ଯେତେ ଯାହା କଲେ ସେ ଦେଖିବେ। ତମେ ଯେତେ ନାହିଁ କର, ଯେତେ ଯାହା କର, ସେ ଦେଖିବା କଥା ଦେଖିବେ, ଜବରଦସ୍ତ ଦେଖିବେ। କାରଣ ତମେ ଦେଖାଉଛ ବା, ତମେ ଦେଖାଉଛ, ସେ ଦେଖିବେନି କେମିତି? ଭାଉଜ, ମୁଁ ବି ତମର ଗୋଟେ ବହୁତ ବଡ଼ ଫ୍ୟାନ୍ ହେଇଯାଇଛି। ଉଫ୍, ଏ ଦୃଶ୍ୟ ଦେଖିଲେ କିଏ ତମ ଫ୍ୟାନ୍ ନ ହେବ, କିଏ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବ? ତାଙ୍କର ହଜବେଣ୍ଡ ବି ତାଙ୍କ ସହିତ ମିଶିକି ବି ଭିଡ଼ିଓ କରୁଛନ୍ତି, ଜାଣିଛ ନା ନାଇଁ? ସେ ବି କହୁଛନ୍ତି, ଏ ତାଙ୍କର ଗୋଟେ ଭିଡ଼ିଓ ଦେଇକି, ଏ ଏମିତି ଦେଖା, ସେମିତି ଦେଖା, ଏମିତି ଟେକେ। ଭାଉଜଙ୍କର ଯେଉଁ ନମ୍ବା ବାଳିଆ କାଖ ଭାଇ, ଆଉ ଭାଉଜ ବି ଯେତେବେଳେ କହୁଛନ୍ତି, ମୁଁ ଯେଉଁ ଦେଖାଉଛି ଏଗୁଡ଼ା ଯଦି ମୋର ଗୋଟା ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ତାଙ୍କର କେତେ ସୁନ୍ଦରିଆ ନମ୍ବା ନମ୍ବା ବାଳ ଗୁଡ଼ା ସେ ଦେଖାଉଛନ୍ତି। ଯଦି ତାଙ୍କର ଚ୍ୟାନେଲ୍ ତୁମକୁ ଭଲ ଲାଗୁଛି, ତୁମେ ତାଙ୍କ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଭଲ ଭଲ କମେଣ୍ଟ ଦିଅ, ଖରାପ କମେଣ୍ଟ ଦିଅ ନା। ବୁଝିପାରିଲ? କେତେ ବୁଦ୍ଧିମାନ ଭାଉଜ ଆମର। ଓଃ, ଯଦି ଆପଣଙ୍କୁ ଗନ୍ଧ ଛାଡ଼ୁଛି ତାହେଲେ ଆପଣ ଦେଖନ୍ତୁ, ସଫା କଥା। ତେଣୁକରି ଡିସାଇଡ଼ ଆପଣ କରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ମଜାଳିଆ ଭିଡ଼ିଓ ନେଇ ମୁଁ ସବୁବେଳେ ପାଇଁ ଆସୁଥିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।